କ'ଣ ବାବୁଲଛ ସେ କ'ଣ ମୁଣ୍ଡେଇଛ କ'ଣ? ନା ଫାୟାରମ୍ୟାନ୍ ଏକ୍ଜାମ୍ ଯେମିତି ବାଲି ବସ୍ତା ମୁଣ୍ଡେ ନ ଯାଆନ୍ତି, ତମେ ସେଇଭଳିଆ ଯାଉଛ। ଆଉ ସକାଳୁ ସକାଳୁ ବି ସବୁ ଆମ ଗାଁ ପିଲା ଦେଖନ୍ତୁ, ସବୁ ଯାକ ପୁରା ଜିଗିରି। ଆଉ ସକାଳୁ ବୁଲିବାକୁ ଯାଉଛନ୍ତି। କୁଆଡ଼େ ବୁଲାବୁଲି କରିବେ ଆଜି? କୁଆଡ଼େ ଯିବେ ସାଙ୍ଗମାନେ? ନଈବନ୍ଧ। ନଈବନ୍ଧ ବୁଲାବୁଲି ହବ। ଆମା କଣ ପାଣି ଦିଆ ଚାଲିଛି ନା କ'ଣ? କଣ ଲଗେଇଛ ନା କିଛି ଲାଗିନି? ପାଣି ଦିଆ ହଉଛି, ଚାଷ ହବ କ'ଣ? ମା ହାଟରେ ବି ଏମିତି ଧଣିଆ ମିଳିବା କଷ୍ଟ। ପୁରା ଦେଶୀ ଧଣିଆ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଇଏ ମାଛ ତରକାରୀ ନେଇ ପକେଇବେ ଆଉ ସେ ବାସ୍ନା ପୁରା ନିଆରା। କି ଚଟଣି ଫଟଣି କରିବେ, ଯଦି ଆମ୍ବୁଲ ଟିକେ ପକେଇବେ, ପଖାଳ ପୁରା ଜମିଯିବ। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଦେଖନ୍ତୁ ଗାଡ଼ି ବାହାରିଲା, ଦେଖନ୍ତୁ ଗାଡ଼ି ବାହାରିଲା ଜଙ୍ଗଲ ଭିତରୁ। ତ ସକାଳୁ ସକାଳୁ ଟିକେ ଗାଁରେ ବୁଲାବୁଲି କରିବା ମଜା ନିଆରା। ତ ଶୀତ ଦିନ, ତ ସକାଳୁ ସକାଳୁ ଗାଧେଇ ପାଧେଇ ଟୋକା ପୁରା ଫ୍ରେଶ୍ ପୁରା ଦେଖନ୍ତୁ। ଏଇ ଇଏ ପୁରା ଏବେ ଶୋଇଥିଲେ, ଉଠିକି ଏବେ ଆଇଲେ। ତ ଏଠି ଆଜି କ'ଣ ଯିବେ କୁଆଡ଼େ ବୁଲାବୁଲି କରିବା ଯିବେ ନଈ ଆଡ଼କୁ। ବସପୁର ନଈ ଗୋଟେ ଅଛି ଆମ ପାଖରେ। ତ ପୁରା ନଈ ପୁରା ଅଗଲା ପାର ବୁଲାବୁଲି କରିବେ। ସକାଳୁ ସକାଳୁ ନଈ କୂଳରେ ବୁଲିବାର ମଜା ବି ନିଆରା। ତ ଆପଣ ଜାଣିଥିବେ ଶୀତ ଦିନିଆ। ତ ଏପଟେ ବି ଧାନ କଟାକଟି କାମ ବି ଚାଲିଛି। ହେଇ ଦେଖନ୍ତୁ, ସକାଳୁ ଲୋକମାନେ ସବୁ ବିଲରେ ଧାନ କଟା ଚଲେଇଛନ୍ତି। ଆଉ ଇଆଡ଼େ ସକାଳୁ କ'ଣ ଖାଇଥିଲୁ କ'ଣ?
ମମି ପାସ୍ତା କରୁଛି ଗଲେ।
ପାସ୍ତା ଖାଇବୁ? ଏ ସାଇଡ୍ ଦେଲେ ପଛରେ ହାଇ ହାଉସ୍ ଆଇଲେଣି। ଯା ନଈ ଆଡ଼େ ଯା, ଟିକେ ବୁଲି ବାଲି ଆସ। ଏ ସକାଳ ବୁଝିଲ ଭାଇ, ସକାଳ ହେଲା ମାନେ ଇଏ ନଈକି ଯିବା ଫାଇନାଲ ଦିଟା ପିଲା।
ପାଗଳଟା।
ସକାଳ ଯିବେ, ଟିକେ ଚା ଫା ପିଇବେ।
କାଲି ଲାପଟପ୍ ଅନ୍ କରିକି ଲାପଟପ୍ ଉପରେ ଶୋଇପଡିଛି।
ଆଉ
ନା କଣ ମୁଁ ଏଡିଟିଂ କରୁଛି, ଫଟୋ ଏଡିଟିଂ କରୁଛି, ଦେଖିଲା ଲାପଟପ୍ ଉପରେ ଶୋଇପଡିଛି।
ବାହାର ପରେ ଉଠିକି କାମ
ମୁଁ ମୋର ମୁଁ ଆସିଲା ବେଳୁ ଶୋଇଛି, ବାବୁ ଆମର ଶୋଇଛନ୍ତି।
ତମେ କେତେବେଳେ ଆସି ପହଞ୍ଚିଲ?
ମୁଁ ପ୍ରାୟ ରାତି ସୁଟ୍ ସାରି ରାତି 2ଟାରେ ଆସି ପହଞ୍ଚିଲି।
ଶୀତ ଦିନରେ ରାତି 2ଟାରେ ଆସିବା।
କଣ କରିବା ଆଜ୍ଞା, ତ ଆମ ସୁଟିଂ ଟାଇମ୍ ଚାଲିଛି। ତାପରେ ନିଶ୍ଚିନ୍ତ।
ଶୀତ ଦିନ ତ ବାହାର ପ୍ରବଳ ନା କଣ? ଆଉ ଭାଇ, ଆର ଦି ପଇସା ମିଳୁଛି ଭଲ?
ହଁ।
ସୁଟିଂ ଫୁଟିଂ ଯୋଉ ହଉଛି, ବାହାର ଫାହାର ୱେଡିଂ ହଉଛି, କ୍ୟାମେରା ଫ୍ୟାମେରା ଭଲ ଦି ପଇସା ମିଳୁଛି?
ନିଶ୍ଚିନ୍ତ।
ଆଉ ତମ ଭାଇ ବିଲ କାମ ସରିଲେ ଦେଖୁନ, ଆମର ବିଲ କାମ ଚାଲିଛି ଆମ ଚକରେ।
ବିଲ ତ ମୁଁ ଏପର୍ଯ୍ୟନ୍ତ ଦେଖିନି ଆମର କଣ।
ବିଲ ତ ବିଲ ଯାଉନା ନା?
ମୁଁ କେବେ ଯାଏନି।
ଆଜିକାଲି ପିଲା ବିଲ ଦେଖିବାକୁ
ନା ନା, ଆଜିକାଲି ପିଲା ବିଲ ଦେଖିବାକୁ ଭଲ ପାଆନ୍ତିନି।
ହଁ।
ସେଇଟା ନୁହଁ, ମାନେ ରେଗୁଲାର ଆମ ଯୋଉ କାମଟା ପଡୁଛି, ରାତି 2ଟା 3ଟା ଆସୁ, ପୁଣି ସକାଳୁ ଉଠି ଏଇ ଏବେ ଆମେ ପଳେଇବୁ ଆଜ୍ଞା। କେନ୍ଦ୍ରାପଡ଼ା ଯିବାର ଅଛି।
ଏବେ ତ ଏବେ ତ ବାହାର ସିଜିନ୍ ଆଉ ନା କଣ? କଲ୍ ଥିବ ନାଇଁ? କଲ୍ ଧାନ ହେଇ ଯାଆନ୍ତୁ। ଧାନ କି କାଟି ଦେଖିଲୁ ଏପଟେ? ଆଉ ମେନ୍ ଟୋକା ଇଏ ସାଙ୍ଗଟା ଧାନ କଟା ଚଲେଇଛି ସେପଟେ। ହେଇ ରିପେଶ କିଛି ଖାଇନି, ରାତି 2ଟା ରହିଲେ ଖାଇ ଖିଆ ପିଆ କରୁଛନ୍ତି କଣ?
ନାଇଁ, ରାତିରେ ଖାଇକି ଆସିଥିଲୁ।
ଖାଇଦେଲ। ଆଉ ଘରକୁ କେତେବେଳେ ଯିବ?
ସେଇ ତ ମତେ ଏବେ ନେବେ ତ ଛାଡ଼ିବ ନା।
ଆଉ ପଳେଇବେ। ଆଉ କଣ?
ସେ ପାଗଳରେ କଣ ହେଇ ବୁଲୁଛନ୍ତି।
ସେ ଯିବେ ଆଉ ସେ ନଈ ଆଡ଼େ ବୁଲାବୁଲି କରି ତାପରେ ଯିବେ ଆଉ।
ଆମର ରକନ ସତ୍ୟ ଏକ ତ ପାଗଳ ଗୋଟିଏ।
ପାଗଳ।
ତା ସାଙ୍ଗରେ ଆଉ ଗୋଟେ ଜୁଟି ଯାଇଛି ବଣ୍ଟି।
ଆଉ ଇଏ ତମ ସାଙ୍ଗରେ ରଖିଛ ନା ଗାଁର ମେନ୍?
ହଁ, ଇଏ ଆମର ମେନ୍ ଡନ, ଇଏ ହେଲା କଲେଜର ମେନ୍ ଟୋକା।
କଲେଜର ମେନ୍ ପୁରା ଘାଣ୍ଟୁଛି।
ରାଇପୁର କଲେଜ ପୁରା ଘାଣ୍ଟୁଛି।
ପୁରା ଆଇପୁର କଲେଜ ଘାଣ୍ଟୁଛି, କିନ୍ତୁ କଲମଣା କଲେଜ ତାର ଦିଟା କଲେଜ ଗୋଟେ ଟଙ୍କା ଘାଣ୍ଟୁଛି ପୁରା।
ଗୋଟେ ଟଙ୍କା ପୁରା ଘାଣ୍ଟି ଦଉଛି।
ଘାଣ୍ଟୁଛି ପୁରା, ଧୂଆଁ କରୁଛି। ଆଉ ଟୋକା ଧାନ କଟା ଚଲେଇଛି। ଆଉ ସକାଳୁ ସକାଳୁ ଆସି ଟୋକା ପୁରା ଦେଖ କେତେ ଧାନ କାଟି ସାରିଲାଣି ପୁରା। ସେଠୁ କଟା ଦେଇଛି ଭାଇ, ପୁରା ବିଲ ସରେ ବାହାର କରିସାରିଲାଣି। ଏଟା ସାଇଁ ସାଇଁ କାଟୁଛି ଧାନ ପୁରା, ଆଉ ଧୂଆଁ କରୁଛି, ନିଆଁ ଧୂଆଁ। ଏବେ ପୁରା ଉଦୟ କାକର କଟା ଚଲେଇଛି। ହେଇ ଏଠି ଟୋକା ଥୋଇଛି ଗାମୁଛା ଫାମୁଛା। ଟୋକା ସବୁ ଜାଗୃତ। ଏ ଗାଉଁଲି ଟୋକା ସବୁ ଆମର ଏଇଭଳିଆ ରହିବେ ଆଉ ଦେଶୀ ଟୋକା ଆଉ इसको बोलते हैं ଦେଶୀ ଛୋରା। ଆଉ ଅଳ୍ପ ଅଛି, ଆଉ ଇଏ କାଟିଦେବା ଘଣ୍ଟାରେ। ଟୋକା ଦା ଧରିଛି ପୁରା ପାତିଆ ଦା, ସାଇଁ ସାଇଁ ଗଛ ମୂଳ ଦଉଛି କଟା। ଆଉ ସାଙ୍ଗମାନେ ଦେଖ, ସକାଳୁ ସକାଳୁ ଆମ କେନାଲ ବନ୍ଧର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ହାଲକା ହାଲକା କୁହୁଡ଼ି ବି ଆଜି ହେଇଛି, କୁହୁଡ଼ିକି ହାଲକା ଖରା, ସେ ଯେଉଁ ଲୁକ୍ଟା ପୁରା ଅଗଲା ପରେ ଦେଖନ୍ତୁ। ଏଇ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛନ୍ତି। ନଡ଼ିଆ ଗଛ ରହିଯାଉଛି ଉଡାଳେ, ଦେଖି ଦେଖାଯାଉନି ଠିକ୍ସେ। ସେଠି ତ ଛୁଆ ଚଲେଇଛନ୍ତି ପ୍ଲାନିଂ ଆଉ ସିଧା ଗାଡ଼ି ଷ୍ଟାର୍ଟ କରି ଯିବେ ନା ବସପୁର ପୋଲକୁ ଯିବେ, ନଈରେ ବୁଲାବୁଲି କରିବେ, ଚା ଫା ପିଇବେ, ଏନ୍ଜୟ କରିବେ। ସେ ଏବେ ବ୍ୟାଚଲର ଟୋକା ସେଇଆ ଆଉ ଏନ୍ଜୟ କରିବେ। ଆଉ ସୋନୁ ବେଟା କେତେ ଗୁଣ୍ଠ ବିଲ ହବ? 3-4 ଗୁଣ୍ଠ ହବ ନାଇଁ? ସକାଳେ କ'ଣ ଖାଇଥିଲୁ? ସକାଳେ କିଛି ଖାଇନି, ସେ ଉପାସ ଏତେ କାଟି ସାରିଲାଣି। ଆଉ ଆରେ ଖରା ହେଲେ ଟିକେ ଭଲ ଲାଗେ ବୁଝିଲୁ। ଏ ତଳ ପୁରା ଦେଖ ଓଦା କାକର ପୁରା ପଡ଼ିଛି ନା। ଏ ଓଦାରେ ବି ଇଏ କ'ଣ କହିଲୁ ନାରୀ ମଲା ହେଇଗଲାଣି। ଇଏ ଓଦାରେ ଭଲ କଟେଇଲା, ନହେଲେ ଇଏ ଶୁଖିଲେ ପୁରା ମୂଳ ଆସି ପଡ଼ିବ, ଅଗ ମୂଳରେ ପଡ଼ିବ, କାଟିବା ହଇରାଣ। ଷଣ୍ଢ ଫଣ୍ଡ ପଶିବା ରଖିନାହାନ୍ତି ବିଲ। ଆରେ ବେଳା ସେ କାଟି ଦେଇଥାନ୍ତୁ। କ'ଣ ନଈ ଆଡ଼େ ଯିବନି କି? ନଈ ଆଡ଼େ ଯିବନି? ଘରେ ଯିବୁ ନା? ପଇସା ପତ୍ର ଆଣିନୁ କିରେ? ମୁଁ ପଇସା ପତ୍ର ରହିଯାଇଛି କ'ଣ? ଏଇ ସିଏ ପଳେଇବେ, ସିଏ ଗାଡ଼ି ୟାଟେସ୍ ଗାଡ଼ି ଷ୍ଟାର୍ଟ କରିସାରିଲାଣି।
କାଟିଦେ, କାଟିଦେ, ଅଳ୍ପ ଅଛି, କାଟେ। ତ ସାଙ୍ଗମାନେ, ଆପଣ ଦେଖିଲେ ତ, ସେପଟେ ସୋନୁ ଧାନ କାଟୁଥିଲା। ତ ଏପଟେ ଆମର ଅଞ୍ଜିଆ ନା କୁଷ୍ଟିଆଇ ଏମାନେ ବିଲୁ ଯିବ ବାହାରି ସାରିଲେଣି ସକାଳୁ ଖାଇ ପିଇ ଆସିଲେ। ଏପଟେ ଦେଖିବା କ'ଣ ସେ କରୁଛନ୍ତି। ଆଉ କ'ଣ ବାବୁଲଜ, ସେ କ'ଣ ମୁଣ୍ଡେଇଛ କ'ଣ? ପୁରା ଫାୟାର ମ୍ୟାନ୍ ଏକ୍ଜାମ୍ ଯେମିତି ବାଲି ବସ୍ତା ମୁଣ୍ଡେ ନ ଯାଆନ୍ତି, ତମେ ସେଇଭଳିଆ ଯାଉଛ ଆଉ। ହଁ, ଏପଟେ କୁଷ୍ଟିଆ ଅଞ୍ଜିଆ ନା କ'ଣ ବିଲୁ ଯାଇଥିଲୁ ନା କ'ଣ?
ନା, ବିଲକୁ ଯାଇନି, ଯିବା ଆଉ।
ଯିବୁ?
ବାନ୍ଧିବା ଆଉ।
ଏ ଛଣ ଇଏ ବନ୍ଧା ହବ ନାଇଁ? ଏ ଭେଦା ହେଇଛି ନା ଭେଦା ହବ?
ଭେଦା ହବ, ବନ୍ଧା ହବ।
ସକାଳେ କ'ଣ ଖିଆ ହେଇଥିଲା ଅଞ୍ଜିଆ?
ସକାଳୁ କଣ, ସକାଳୁ ବିଛଣାରୁ ଉଠିକି ଆଇଲି ଆଉ।
କେତେବେଳେ ପୁଣି ଘର ଖାଇବାକୁ କେତେବେଳେ ଯିବୁ?
ଖାଇବାକୁ ଆମେ ଧାନ କାମ ହେଇନି, ଧାନ କାମ ହେଲେ ଖାଇବା, ତାପରେ ଧାନ କାମ କରିବା ଆଉ।
ଚକରେ ପୁରା କଟା ସରିଲା ନାଇଁ? ମେସିନ୍ ପଡ଼ିଥିଲା ନା କ'ଣ ଅଞ୍ଜିଆ? ସେ ପୋଳା କଟା ହେଇଛି ଆଉ। ତମର ଆଜି କୋଉଠି କ'ଣ କାମ କରୁଛ? ସେପଟେ ଅନା ଭଗିଆ କେମିତି ମୁଣ୍ଡେ ଚାଲିଛି ସେଠି ଦେଖିଲୁ, ତାରି ବନ୍ଧା ବନ୍ଧି ହବ ନାଇଁ? ଖରା ଟିକେ ଆଇଲାଣି, ଶୀତ ଦିନେ ତ କୁହୁଡ଼ି ସକାଳେ ପ୍ରବଳ ଆଜି ହେଇଥିଲା।
ଛଣ ସେଇଠି ଥାଉ, ସେ ଛଣ ଥାଉ, ସେଇଠି ଝାଡ଼ିବା ସେଇଠି।
ବିଲକୁ ଯିବା ଆମର କୃଷ୍ଣ ଆଉ ଅଞ୍ଜନା। ସେପଟେ ବିଲ କାମ ଚାଲିଛି, ଅଧା ସରିଲାଣି, ଆଉ କ'ଣ ଅଳ୍ପ କିଛି ବାକି ଅଛି। ସେପଟେ ଭାବୁଛି ଖତ ପକା ବିଲକୁ ନେଲେ। ଦେଖ, ସକାଳେ ସୂର୍ଯ୍ୟ କିରଣ କେତେ ସୁନ୍ଦର ଲାଗୁଛନ୍ତି, ଦେଖ ସକାଳୁ ସକାଳୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସେପଟେ ଅଞ୍ଜିଆନା କୃଷ୍ଣ ବିଲକୁ ଗଲେ। ସେ ସକାଳୁ କିଛି ଖାଇନାହାନ୍ତି। ତ ବିଲ କାମଟା ହେଉଛି ଆଗ ନା, ବର୍ଷା ଫର୍ଷା ହେଲେ ହଇରାଣ ହେଇଯିବ। ଧାନଟା କାଟି ପକେଇଛନ୍ତି, ତ ବାନ୍ଧିବେ ଆଜ୍ଞା, ଧାନ ଆଦାୟ କରିବେ। ତ ସେ ଟେନସନ୍ ସେଠି ତାଙ୍କର ଚିନ୍ତା। ତ ଏପଟେ ମା ଆମର କ'ଣ ଚାଷବାସ କରୁଛନ୍ତି, ତ ପାଣି ଦେଉଛନ୍ତି। ଚାଲ ଦେଖିବା କ'ଣ ସେ ମା ପାଣି ଫାଣି ଦେଉଛନ୍ତି, କ'ଣ ଲଗେଇଛନ୍ତି, ପଚାରି ବୁଝିବା। ଆଉ ମା, କ'ଣ ପାଣି ଦିଆ ଚାଲିଛି ନା କ'ଣ? କ'ଣ ଲଗେଇଛ ନା କିଛି ଲାଗିନି? ପାଣି ଦିଆ ହେଉଛି, ଚାଷ ହବ କ'ଣ ମା ହବ? ଓହୋ, ଏପଟେ କ'ଣ ଧଣିଆ ବୁଣା ହେଇଥିଲା ନା କ'ଣ ନନା କହୁଥିଲେ? କେଉଁଠି ଆଗରେ ହେଇଛି? ଆଉ କ'ଣ ଧଣିଆ? ହଁ, ସେଇଠି ଦେଖା ହେଉଛି ଧଣିଆ ହେଇ। ଏପଟେ ଫୁଲ ଗଛ ବି ଲାଗିଛି, ଫୁଲ ଗଛ। ଏପଟେ ଧଣିଆ ଏଇଠି ପଡ଼ିଛି। ଆଉ ବଢ଼ିଆ ଧଣିଆ ହେଇଛି, ଆଉ ପୁରା ଦେଶୀ ଧଣିଆ ପୁରା ହାତରେ ହେଇଛି, ବଢ଼ିଆ ହେଇଛି। ବାহ, ସୁନ୍ଦର ଧଣିଆ। ଆଉ ଯାହା ହଉ, ତା ମା ତାଙ୍କର ଲଗେଇଛନ୍ତି ହାଣି ହୁଣିକି ସାଇଜ୍ କରି। ପୁରା ହାଟରେ ବି ଏମିତି ଧଣିଆ ମିଳିବା କଷ୍ଟ। ପୁରା ଦେଶୀ ଧଣିଆ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ମାଛ ତରକାରୀ ନେଇ ପକେଇବେ ଆଉ ବାସ୍ନା ପୁରା ନିଆରା। କି ଚଟଣି ଫଟଣି କରିବେ, ଯଦି ଆମ୍ବୁଲ ଟିକେ ପକେଇବେ, ପଖାଳ ପୁରା ଜମିଯିବ। ତ ଯାହା ସକାଳୁ ମା ତାଙ୍କର ଆଉ ଲାଗିବ କ'ଣ, ଏଠି ଭେଦା ହେଉଛି ମାଟିରେ, ଆହୁରି କିଛି ବହୁତ ଜିନିଷ ଲାଗିବ ଏଠି। ଯାହା ହଉ ମା ଚଲେଇଛନ୍ତି। ଆଉ ହଉ ମା, ତ ପାଣି ଦେଉଥାଅ, ଆଉ ମୁଁ ଚାଲିଲି। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।